ଠାକୁରଙ୍କ ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିଛି, ତାହା ପାଇଁ କିଛି ନାହିଁ। କିନ୍ତୁ ବିନା ଭକ୍ତରେ ଚାଲିଛି ଆଜି ସେ ମହାଶିବରାତ୍ରି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଏଠି ଗ୍ୟାଦରିଂ ହେବେ ବୋଲି ତାଙ୍କୁ 144 କରିଥିଲେ। ତେଣୁ ଆଜି ସେମାନେ ପୋଲିସ ପ୍ରଶାସନ ବାଲା ତାକୁ ଭକ୍ତମାନଙ୍କୁ ଭିତରକୁ ଆଉ ଛାଡ଼ୁନାହାନ୍ତି। କେବଳ ସେବାୟତ ଆଉ ମନ୍ଦିର କର୍ମଚାରୀ ହିଁ ଏଠି ଯାହା ସବୁ ନୀତିକାନ୍ତି ହେବ ସେସବୁ ସେ ପରିଚାଳନା କରିବେ। ସକାଳୁ ସକାଳୁ ଯେମିତି ଆମର ଭୋର 4ରୁ ଠାକୁରଙ୍କର ମଙ୍ଗଳ ଆଳତି କରି ମହାସ୍ନାନ କରାଯାଏ। ମହାସ୍ନାନ କରି ବଡ଼ସିଂହାର ହୁଏ। ବଡ଼ସିଂହାର ତାପରେ ଯେମିତି ନୀତି ହୁଏ ଗୋଟେ ବାଲ୍ୟଭୋଗ ନୀତି। ତାପରେ ଏଇ 9ଟା ସମୟରେ ଏକାଦଶ ବ୍ରାହ୍ମଣଙ୍କ ଦ୍ୱାରା ଗୋଟେ ରୁଦ୍ରାଭିଷେକ କରାଯାଏ, ମହାରୁଦ୍ରାଭିଷେକ କରାଯାଏ। ମହାରୁଦ୍ରାଭିଷେକ କଲା ପରେ ଠାକୁରଙ୍କର ଆଉ ଗୋଟେ ବେଶ ହୁଏ, ସୁନାବେଶ ବୋଲି ହୁଏ। ତାପରେ ମଧ୍ୟାହ୍ନ ନୀତି ଯେମିତି ଯେଉଁ ସମୟରେ ବାଜିବା କଥା ମଧ୍ୟାହ୍ନ ନୀତି ବାଜିବ। ତାପରେ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ପ୍ରହର ପ୍ରହର ହେଇକି ପୂଜା ହୁଏ, ଚାରି ପ୍ରହର। ଚାରି ପ୍ରହର, ତୃତୀୟ ପ୍ରହରରେ ଆମର ମହାଦୀପ ଉଠେ।
ଏଇ 2021 ମସିହାର ଶିବରାତ୍ରି ନିରାଡ଼ମ୍ବର ଭାବରେ ବୈଦିକ ବିଧାନରେ ଯାହା ହେବା କଥା ଆମେ ତାକୁ ପାଳନ କରୁଛୁ। ଲୋକ ଗହଳି ନାହିଁ, ଦୋକାନ ବଜାର ନାହିଁ। ବ୍ରାହ୍ମଣମାନେ, ପଣ୍ଡିତମାନେ ଯଜ୍ଞକର୍ମ ସହିତ ପ୍ରଭୁଙ୍କର ଯେଉଁ ଉପାସନା ବିଧିବିଧାନ ରହିଛି, ସକାଳୁ ଅବକାଶ, ଦ୍ୱାର ଫୁଟା, ଦ୍ୱାର ପୂଜା, ସୂର୍ଯ୍ୟ ପୂଜା, ଏହାପରେ ପରେ ଅବକାଶ ପରେ ପ୍ରଭୁଙ୍କର ମହାସ୍ନାନ ହେଇକରି 4:30 ରାତିରୁ ପ୍ରଭୁଙ୍କର ମଧ୍ୟ ପୂଜା ଆମେ ଚଲେଇଛୁ। ଏବେ ଏକାଦଶ ରୁଦ୍ରାଭିଷେକ ହେବ, ଠାକୁରଙ୍କର ବାଲ୍ୟଭୋଗ ସରିଯାଇଛି। ଏହାପରେ ପରେ ଆମେ ପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି, ତୃତୀୟ ପହରରେ ମହାଦୀପ ରାତି 1:08 ଗତେ ଉଠାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ଭକ୍ତ ଶୂନ୍ୟ ହେଲେ ମଧ୍ୟ ହୃଦୟ ଭିତରେ ତ ଭଗବାନ ଶଙ୍କର ଅଛନ୍ତି। କଳୌଦେବ ମହେଶ୍ୱର, କଳିଯୁଗରେ ଅବାଗଦାନୀ ଶଙ୍କର ଭଗବାନ। ସେ ଘରେ ରହିଲେ ମଧ୍ୟ ତାଙ୍କର ନାମକୁ ଉଚ୍ଚାରଣ କଲେ ମଧ୍ୟ ପ୍ରଭୁ ଦର୍ଶନ ଦେବେ। ଏଇଥିପାଇଁ ଆମେ ଆଜିର ଏହି ଉତ୍ସବଟିକି ନିରାଡ଼ମ୍ବର ଭାବରେ ସରକାରଙ୍କର ନିୟମ ଅନୁଯାୟୀ ଆମେ ସେବକମାନେ, ପଣ୍ଡିତମାନେ ଓ ପ୍ରଶାସନ ଠିକ୍ ଠିକ୍ ଭାବରେ ମଧ୍ୟ କାର୍ଯ୍ୟକାରୀ କରୁଛୁ।